ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲରେ ଟୋପାଏ ବି ବର୍ଷା ପାଣି ରହିବନି ବୋଲି ଦୃଢ଼ତାର ସହିତ କହିଛନ୍ତି କଟକ ମେୟର। ବର୍ଷା ଜଳ ନିଷ୍କାସନ ଲାଗି ଏବେ ରୋଡ୍‌କ୍ରସ୍ ଡ୍ରେନ୍ ନିର୍ମାଣ କାମ ଚାଲିଛି। ଏହି ପ୍ରସ୍ତାବିତ ଡ୍ରେନ୍ କାଠଯୋଡ଼ି ନଦୀରେ ମିଶିବ। ତେଣୁ ନଦୀ ଯେପରି ପ୍ରଦୂଷିତ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ସ୍ଥାନୀୟ ଲୋକେ ମଧ୍ୟ ଦାବି କରିଛନ୍ତି।
ଇଏ ହେଲା କଟକ ଖାନନଗର ଅଞ୍ଚଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହାର ଉଭୟ ପାର୍ଶ୍ୱ ଏବେ ଅନେକାଂଶରେ ସଂକୁଚିତ ହୋଇଯାଇଛି। ରାସ୍ତା କଡ଼ରେ ଗଦା ହୋଇଛି ହୁମ୍ ପାଇପ୍। ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ କିଛିଟା କଟକଣା ଲାଗୁ କରାଯାଇଛି, କାରଣ ଏହିଠାରେ ନିର୍ମାଣ ହେଉଛି ବୃହତକାୟ ରୋଡ୍‌କ୍ରସ୍ ଡ୍ରେନ୍, ଯେଉଁ ଡ୍ରେନ୍ ଜରିଆରେ ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲରୁ ବର୍ଷା ଜଳ ନିଷ୍କାସିତ ହେବ। ତେବେ କାମ ଯେଉଁ ଢଙ୍ଗରେ ହେଉଛି, ଲାଗୁଛି ଦିନ କେଇଟାରେ ଏହା ସମ୍ପୂର୍ଣ୍ଣ ହୋଇଯିବ। ଯେହେତୁ ନିର୍ମାଣାଧୀନ ଡ୍ରେନ୍ କାଠଯୋଡ଼ି ନଦୀ ସହିତ ସିଧାସଳଖ ଭାବେ ସଂଯୁକ୍ତ ହେବ, ତେଣୁ ନଦୀ ପ୍ରଦୂଷିତ ହେବାର ଆଶଙ୍କା ମଧ୍ୟ ରହିଛି, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ଏବେ ନଦୀ ବି ଅସନା ହେଇଯାଉଛି, ଦଳ ବି ଆଉଛି ସେଠି ବି। ଡ୍ରେନ୍ ପାଣିରେ ବି ଆମର ସିଡ଼ିଏରୁ ବି ଦଳ ଫଳ ସବୁ ପଳେଇ ଆଉଛନ୍ତି, ଆଉ ନଈରେ କେହି ଗାଧେଇ ପାରୁନାହାନ୍ତି, ବୁଝିପାରିଲେ? ସବୁ ଅସନା ମସନା, ଦଳ ଫଳ, ପୋକ ଫୋକ ସବୁ ହେଉଛନ୍ତି।
ଡ୍ରେନ୍ଟା କରୁଛନ୍ତି ସୁବିଧାର କଥା, କିନ୍ତୁ ପାଣି ସଫା କରିକି ନଦୀକି ଛାଡ଼ନ୍ତୁ। ନଦୀକି ଛାଡ଼ିଲେ ଲୋକମାନେ କିଛି ଉପକୃତ ହେଇପାରିବେ କି ଚଳପ୍ରଚଳ ସେମାନେ କରିପାରିବେ, ନହେଲେ ତ ଅସୁବିଧାରେ ସମସ୍ତେ ପଡ଼ିବେ ନା ଲୋକମାନେ। ତାକୁ ପରିଷ୍କାର କରି ନଦୀକି ଛାଡ଼ନ୍ତୁ।
ନେତାଜୀ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଟର୍ମିନାଲ ଭିତରେ ବ୍ୟବସ୍ଥିତ ଭାବେ ଛୋଟ ଛୋଟ ଡ୍ରେନ୍ ସବୁ ନିର୍ମାଣ ହୋଇଛି, କିନ୍ତୁ ବର୍ଷା ଜଳ ନିଷ୍କାସନ ପାଇଁ ନିର୍ମାଣ ହେଉଛି ରୋଡ୍‌କ୍ରସ୍ ଡ୍ରେନ୍। ଏ ନିର୍ମାଣାଧୀନ ଡ୍ରେନ୍କୁ କାଠଯୋଡ଼ି ନଦୀ ସହିତ ସଂଯୁକ୍ତ କରିବା ଲାଗି ମଧ୍ୟ ଯୋଜନା ହୋଇଛି, କିନ୍ତୁ ନିୟମ ଅନୁଯାୟୀ କୌଣସି ପ୍ରକାରର ବର୍ଜ୍ୟବସ୍ତୁ ବା ବର୍ଜ୍ୟ ଜଳ ନଦୀରେ ମିଶିପାରିବ ନାହିଁ। ତେଣୁ ଖାନନଗରବାସୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାଟା ସ୍ୱାଭାବିକ। ତେଣୁ ଏ ପ୍ରସଙ୍ଗରେ କଟକ ମେୟର ସଫେଇ ଦେଇ କହିଛନ୍ତି, ଏହି ଡ୍ରେନ୍ରେ କେବଳ ବର୍ଷା ଜଳ ନିଷ୍କାସନ ହେବ। ବସ୍ ଟର୍ମିନାଲରୁ ବାହାରିବାକୁ ଥିବା ଅନ୍ୟାନ୍ୟ ବର୍ଜ୍ୟବସ୍ତୁକୁ ସୁରେଜ ଲାଇନ୍ ଜରିଆରେ ନିଷ୍କାସିତ କରାଯିବ।
ଡ୍ରେନେଜ୍ ଦେଖିବେ, ବର୍ଷା ଜଳ ନିଷ୍କାସନ ହେବ ଭିତରକୁ, ନଦୀ ଭିତରକୁ ବର୍ଷା ଜଳ। ଆଉ ସ୍ୱରେଜ ସିଷ୍ଟମ୍ ଅଛି, ତାର ଅଲଗା ଆଡ଼କୁ ଯିବ କ୍ଲିୟରାନ୍ସ ପାଇଁ। ଓନ୍ଲି ବର୍ଷା ଜଳ। ଏମିତି ଆରେଞ୍ଜମେଣ୍ଟ ହେଉଛି, ଥୋପାଏ ପାଣି ବସ୍ ଷ୍ଟାଣ୍ଡ ରହିବନି।
ଖାନନଗର ଓଭରବ୍ରିଜ୍ ନିକଟରେ କଟକ ସହରର ମୁଖ୍ୟ ନର୍ଦ୍ଦମା କାଠଯୋଡ଼ିରେ ମିଶୁଛି। ସେହିପରି ଜୋବ୍ରା, ତୁଳସୀପୁର, ମତଗଜପୁର ଭଳି ସ୍ଥାନରେ ସହରୀ ନର୍ଦ୍ଦମା ପାଣି ସିଧାସଳଖ ନଦୀରେ ମିଶୁଛି। ତେଣୁ ନେତାଜୀ ବସ୍ ଟର୍ମିନାଲ ଲାଗି ନିର୍ମାଣ ହେଉଥିବା ଡ୍ରେନ୍ ସେଭଳି କିଛି କାର୍ଯ୍ୟ ଲାଗି ବ୍ୟବହୃତ ନ ହେଉ ବୋଲି କଟକିଆମାନେ ଆଶା ବାନ୍ଧି ବସିଛନ୍ତି। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।